ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ବେସନ ଆଳୁ ପୋଟଳ ତରକାରୀ କରିବା। ଚାଲନ୍ତୁ, ଫାଷ୍ଟ ମୁଁ କଡ଼େଇରେ କିଛି ପାଣି ନେଇକି ତାକୁ ଫୁଟେଇ ଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ବେସନ ଦେଇ ତାକୁ ଟିକେ ଭଲ ଭାବରେ ଜନ୍ତି ଦେଲି। ଏମିତି ଆପଣ ଜନ୍ତିବେ, ଦେଖନ୍ତୁ, ବିଲକୁଲ ପାଣିଆ କରିବେନି। ଏବେ ଗୋଟେ ପାତ୍ରରେ ତେଲ ଲଗେଇ ତାକୁ ମୁଁ ଜନ୍ତୁଣିକୁ ଭଲ ଭାବରେ ହାତରେ ତାକୁ ସେପ୍ ଦେଇଦେଲି। ସେ ଥଣ୍ଡା ହେବାକୁ ଲାଗିଛି। ଏବେ ଚାଲନ୍ତୁ ମସଲା ତିଆରି କରିବା। ମସଲା ପାଇଁ ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା, ପିଆଜ ଆଉ ଧନିଆ। ଏବେ ଦେଖନ୍ତୁ, ମୁଁ ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ପୋଟଳ ଆଳୁକୁ ଭଲ ଭାବରେ ଧୋଇ ଧାଇକି କାଟି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ କେମିତି ପିସ୍ ଭାବରେ କାଟି ଦେଇଛି ତାକୁ ଥଣ୍ଡା ହେଲା ପରେ। ଏବେ ଦେଖନ୍ତୁ, ଗରମ ହେଇଗଲାଣି ତେଲ। ଚାଲନ୍ତୁ ପକାଇବା ଗୋଟେ ଗୋଟେ କରିକି ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଛାଣିବା ଏପଟ ସେପଟ କରିକି। ବ୍ରାଉନ୍ ନହେଲେ ଆପଣ ଯଦି ବାହାର କରିଦେବେ, ତାହେଲେ ଜଲ୍ଦି ମେଲ୍ଟ ହେଇଯିବ ବେସନଟା। ତ ବ୍ରାଉନ୍ ହେଲେ ପୁରା ଗୋଟିକିଆ ହେଇକି ରହିବ। ଚାଲନ୍ତୁ, ବେସନ ଛଣା ସରିଗଲା। ଏବେ ପୋଟଳ ଆଉ ଆଳୁକୁ ଛାଣିଦେବା। ଚାଲନ୍ତୁ, ଭଲ ଭାବରେ ଟିକେ ଛାଣିଦେବେ ଆଉ ପୋଟଳ ଆଳୁକୁ। ମୋର ଛଣା ସରିଗଲାଣି। ଏବେ ଚାଲନ୍ତୁ ମସଲା କରିଦେବା। ମସଲା ପାଇଁ ମୁଁ ସେଇ କଡ଼ାରେ ଟିକେ ତେଲ ନେଇକି ପିଆଜ ଟିକେ ଜାରିଦେବା। ପିଆଜ ଜାରି ହେବା ପାଇଁକି ମୁଁ ଟିକେ ଲୁଣ ଦେଇଦେଲି, କାରଣ ଜଲ୍ଦି ଜାରି ହେଇଯିବ ବୋଲି। ଚାଲନ୍ତୁ, ଏବେ ଟିକେ ପିଆଜ ଜାରି ହେଲା ପରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଦେବି, କାରଣ କଲର୍ ହେବ ବୋଲି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ପ୍ରସ୍ତୁତ ହୋଇଥିବା ମସଲାକୁ ତାକୁ ପକାଇଦେଲି। ଟମାଟୋ ବି ପକାଇଦେଲି। ଏବେ ଦେଖନ୍ତୁ, ଟମାଟୋ ପୁରା କମ୍ପ୍ଲିଟ୍। ଏବେ ହଳଦୀ ଗୁଣ୍ଡ ପକାଇଦେଲି। ବାସ୍, ଲୁଣ ବି ଆବଶ୍ୟକ ଅନୁସାରେ ପକାଇ ଦେଇଛି। ଏବେ ଦେଖନ୍ତୁ, ହେଇଗଲା। ପୋଟଳ ଆଳୁ ଯେଉଁ ଛଣା ହେଇଥିଲା ତାକୁ ପକାଇଦେବା ଆଉ ଭଲ ଭାବରେ କଷିଦେବା। ମୁଁ ଟିକେ ଗରମ ମସଲା ପକାଇକି ଭଲ ଭାବରେ କଷିଦେଲି। ଏବେ ଚାଲନ୍ତୁ, କଷି ହେଲା ପରେ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ମୋର 2 ଜଣ ମଣିଷ, ସେଥିପାଇଁ ମୁଁ ଅଳ୍ପ ପରିମାଣ କରିଛି। ଆପଣ ଚାହିଁଲେ ବି ଅଧିକ ପରିମାଣ କରିକି ଅଧିକ ମସଲା ୟୁଜ୍ କରିପାରିବେ। ପାଣି ବି ଆପଣ ଯେମିତି ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ବେସନଟା ପକାଇଦେବି। ପୋଟଳ ଆଳୁ ପୁରା ସିଝି ଯାଇଛି। ବେସନ ପକାଇକି 2ଟା ତ ଫୁଟିଥିବ, ବନ୍ଦ କରିଦେବେ। ବେଶୀ ଫୁଟେଇବାର ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ଫୁଟି ଆସିଲା। ମୁଁ ଗ୍ୟାସଟା ବନ୍ଦ କରିଦେଲି। ଟିକେ ଧନିଆ ପତ୍ର ପକାଇଦେଲି। ଆଉ ମୋତେ ତ ବହୁତ ଟେଷ୍ଟ ଲାଗିଲା। ମୋତେ ତ ବହୁତ ଟେଷ୍ଟ ଲାଗିଲା। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ।